ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ନବୀନଙ୍କ ଲକି ଚେୟାର, ନୂଆ ନେତାଙ୍କ ପଞ୍ଚମରେ ବୃହସ୍ପତି, ମଦୁଆ ନାଟ ଦେଖିକି ସାପ ବେହାଲ, ବିକାଶ ଏଠି ପଖାଳ ଜରିରେ, ଆଉ ସ୍ପିଡ୍ ଫ୍ୟୁଜ୍ରେ ଗାଡ଼ି ଚାଲିଛି ମାଡ଼ି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ନବୀନ ଶପଥ। ନାଇଁ ନାଇଁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବ ଦେଖିବା। ରାଜଭବନରେ ନୁହଁ ମ, ଆମ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ପରା ଏଥର, ସେଇଠିକି ଚାଲନ୍ତୁ। ବାସ୍, ସଭାସ୍ଥଳ ତ ହେଇଗଲା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳ ବି ଆସିଗଲେଣି। ଏବେ ଶପଥ ଗ୍ରହଣ ଆରମ୍ଭ ହବ, ନୁହଁ କି?
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established.
କ'ଣ କହିଲେ? ଏବେ କ'ଣ ଦେଖିବା ଭାଇ? ଶପଥ ଗ୍ରହଣ ପରେ ଗୃହ ପ୍ରବେଶ। ବାସ୍ ବାସ୍ ବାସ୍, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତୃତୀୟ ମହଲାରେ ଥିବା ତାଙ୍କ ଗୃହ, ସରି ସରି, ତାଙ୍କ ଅଫିସ ଗୃହକୁ ପ୍ରବେଶ କଲେଣି। ଦେଖନ୍ତୁ। ଏ ଭାଇ, ଆରେ ଦେଖନି ଦେଖନି, ପଛରୁ କିଏ ଜଣେ ଅନୁକୂଳ ବିଗାଡ଼ି ଦେଲା ନା କ'ଣ ବା? ନବୀନ ବାବୁ ବୁଲିକି କ'ଣ ଚାହିଁଲେଣି। ହଇରେ ନାରଣ, ଆମ ନବୀନ ବାବୁଙ୍କୁ ଟିକେ ଭଲିକି ଦେଖିଲୁ। ଆମ ନବୀନ ବାବୁ ଭାରି ଖୁସି ଭଳିଆ ଲାଗୁନାହାନ୍ତି? ଆଁ, ତାଙ୍କ ସ୍ମାଇଲ୍ ଦେଖିକି ପୁରା ପେଟ ପୁରି ଯାଉଛି ନୁହଁ? ଆହା, ନାଇଁ ମ, ଏତିକିରେ ପେଟ ପୁରେଇଲେ ଚଳିବ? ଆଗକୁ ଯାଇ ସାର୍ ଆମର ଆସନ ଗ୍ରହଣ କରିବେ, ସେଇଟା ବି ଦେଖିବା ନା। ଆଉ ହେଇ ସାର୍ ଆଗକୁ ଯାଉ ଯାଉ ତାଙ୍କର ଦୁଇ ସୁରକ୍ଷା ଅଧିକାରୀ ଫୁଲ୍ ତୟାର ହେଇଗଲେଣି, ଦେଖିଲେଣି? ଆଉ ଦେଖୁନାହାନ୍ତି, ଜଣେ ଅଧିକାରୀ ଭାଇ ଆମର ଯାଇକି ସାର୍ଙ୍କର ଚୌକି ଠିକ୍ କରିଦେଲେଣି। ହଇରେ ନାରଣ, ଟିକେ କାନେଇଲୁ, ଟିକେ କାନେଇଲୁ। ଆରେ ଚେୟାରକୁ ଧରି ଅଧିକାରୀ ଭାଇ କ'ଣ କହୁଛନ୍ତି ନା କ'ଣ?
ଏଇ ଚେୟାର ମୁଁ ସାର୍ ପାଞ୍ଚ ଥର ହେଇଗଲା।
ଏ ବୁଆ, ଆରେ ଅଧିକାରୀ ଭାଇ କ'ଣ କହିଲେଣି, ଇଏ ଫଟା ଚେୟାରକୁ ସାରଙ୍କର 5 ଥର ହେଇଗଲା। ଆରେ ହଁ ତ, ଆରେ ଚେୟାରର ଲମ୍ବା ଲମ୍ବା ଫାଟ ଦିଶୁଛି ନା କ'ଣ?
ଏଇ ଚେୟାର ମୁଁ ସାର୍ ପାଞ୍ଚ ଥର ହେଇଗଲା।
ସତରେ ଆଜ୍ଞା, ଅଧିକାରୀ ଭାଇ ସିନା ହସି ହସିକି କଥାଟାକୁ କହିଦେଲେ, ହେଲେ ଦୃଶ୍ୟ ଦେଖିକି ଆମ ଛାତି ବି ଆଜ୍ଞା ଇଏ ଫଟା ଚେୟାର ଭଳିଆ ଫାଟି ଯାଉଛି। କିଏ 5 ଥରର ରେକର୍ଡ କରା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫଟା ଚେୟାର, ଏଗୁଡ଼ା ଦିହ ସହିବ ଦେଖିଲେ?
Lucky chair.
ଇସ୍, ମାରି ଦେଲୁ ରେ ନାରଣ। କିରେ, ଫଟା ଚେୟାରକୁ ଦେଖିକି ଆମ ଛାତି ଫାଟିଗଲା ବେଳକୁ ସାର୍ କହିଲେଣି ଲକି ଚେୟାର।
Lucky chair.
ହଁ ଭାଇ, ସତ କଥା। ଆଉ ନୂଆ ଆଉ କ'ଣ? କିଏ ସାରା ରାଇଜର ମାଳ ମାଳ ନେତାଙ୍କୁ ଖଣ୍ଡିଏ ମାତ୍ର ଚେୟାର, ତା ଦିହରେ ବିନା ଉଠା ପକାରେ ଜଣିଏ ମାତ୍ର ଲୋକ 5 ପାଳି ବସିବା, ଲକରେ ଥିଲେ ହିଁ ମିଳିବ ରେ ନାରାୟଣ। ହଁ ଭାଇ, ତମେ ଆଉ ଏତେ କଥା କୁହ ନା ମ।
Lucky chair.
ଆ ସାର୍ ସିନା ଫଟା ଚେୟାରକୁ ମରାମତି କରୁନାହାନ୍ତି, ହେଲେ ନିଜ ଦଳର ପା ବର୍ଷକୁ ବର୍ଷ ମରାମତି ଚଲେଇଛନ୍ତି। ଦଳ ତିଆରି ବେଳେ ଯୋଉ ଯୋଉ ସବୁ ନେତା ଥିଲେ, ଏବେ ଆଉ ଅଛନ୍ତି କି କହିଲେ? ଏବେ ପା ସବୁ ଅର୍ଖ ନୂଆ।
Lucky chair.
କିନ୍ତୁ ଇଏ ଚୌକି ଯୋଉ ପୁରୁଣାକୁ ସେଇ ପୁରୁଣା, ପୁରା ଫିଟ୍ ଆଉ ଫାଇନ୍। ହଉ, ସାର୍ ବି ଆଜ୍ଞା ପୁରା ଥକିଗଲା ଭଳିଆ ବସି ପଇଲେଣି। ହଁ ଭାଇ, 2 ମାସ ଖରା ତରାରେ ବୁଲି ବୁଲିକି ହାଡ଼ ଭଙ୍ଗା ପରିଶ୍ରମ କରିବା ପରେ ଯାଇକି ଚେୟାରଟା ମିଳିଛି ଯେତେବେଳେ, ଥକାଟାକୁ ଆଗ ମେଣ୍ଟେଇ ଦେବା ନିହାତି ଦରକାର। ହଉ ହଉ ସାରେ, ଆପଣ ଥକା ମେଣ୍ଟାନ୍ତୁ, ଆମେ ଆଗକୁ ଯାଉଛୁ।
Lucky chair.
ଆଜ୍ଞା, ଏବେ କ'ଣ ଦେଖିବା ଏଇଆ ପଚାରୁଛନ୍ତି ତ ଭାଇ? ଏବେ କିଛି ନୂଆ ମୁହଁକୁ ଭେଟିବା, ମାନେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳର ଅର୍ଖ ନୂଆ ନୂଆ ମନ୍ତ୍ରୀ ହେଇଥିବା ନୂଆ ନୂଆ ମୁହଁକୁ। ଏ ପୁରୁଣା ମାନଙ୍କୁ ଦେଖି ଦେଖି ଆମ ଆଖି ପୁରା ବୋର୍ ହେଇଯାଇଥିଲା। ନୂଆ ମୁହଁମାନଙ୍କୁ ଦେଖି ଆଖିର ଚମକ ଫେରେଇ ଆଣିବା। ବାସ୍ ବାସ୍ ବାସ୍, ରହିଯାଆନ୍ତୁ। ଆମ ନିମାପଡ଼ା ବିଧାୟକ ସମୀର ଦାସ ଦିଶିଲେଣି, ଏଇଠି ଅଟକି ଯାଆନ୍ତୁ। ଆରେ ଭାଇ, କଥାଟାକୁ ବୁଝ, ୟାଙ୍କ ମୁହଁ ସିନା ପୁରୁଣା, ହେଲେ ଇଏ ପା ଏଥର ଅର୍ଖ ନୂଆ ମନ୍ତ୍ରୀ। ମନ୍ତ୍ରୀ ହେଲା ପରେ ସାର୍ କ'ଣ କହୁଛନ୍ତି ସେଇଟା ଶୁଣ ମ।
ଆମେ ନିର୍ବାଚନରେ ଲଢ଼େଇଛୁ, ପାର୍ଲାମେଣ୍ଟରେ ଲଢ଼େଇଛୁ, ବିଧାନସଭାରେ ଲଢ଼େଇଛୁ।
ହେ ଭାଇ, ଆରେ ଡର ମାଡ଼ିଲାଣି ହୋ। କିଏ ମନ୍ତ୍ରୀ ହଉ ସାର୍ କ'ଣ ଲଢ଼େଇ କଥା କହିଲେଣି? ମଲା, ଏଥିରେ ଡରିବାର କ'ଣ ଅଛି? ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା କାହିଁକି କମ, ସାର୍ ସେଇ କଥାଟା କହୁଛନ୍ତି।
ମନ୍ତ୍ରିମଣ୍ଡଳରେ କେତେ ଜଣ ଆସିଲେ ସେଇଟା ଗୋଟେ ବଡ଼ କଥା ନୁହେଁ। ମହିଳାଙ୍କୁ ଆଗକୁ ନେବାରେ ବିଜୁ ଜନତା ଦଳ ଯେ ଚମ୍ପିଆନ ଭାରତ ବର୍ଷରେ, ଏ କଥା ସମଗ୍ର ଭାରତ ବର୍ଷ, ସମଗ୍ର ରାଜନୈତିକ ଦଳ, ସମସ୍ତ ବୁଦ୍ଧିଜୀବୀ ସ୍ୱୀକାର କରିସାରିଛନ୍ତି।
ହଉ, ଆଉ କିଏ କୋଉଠି ଚମ୍ପିଆନ ହେଲେ ଚାଲନ୍ତୁ ଦେଖିବା। ଆରେ ହେଇ ତ ଅସଲ ଚମ୍ପିଆନ ଦିଶିଲେଣି। କିଏ ଇଏ ପା ଆମର ପ୍ରଥମ ଆଟେମ୍ପ୍ଟରେ ଆମ ତୁଣ୍ଡ ନେତା ଦାମବାବୁଙ୍କ ତୁଣ୍ଡରେ ତାଲା ପକେଇ ଦେଇଛନ୍ତି, ମାନେ ପରାସ୍ତ କରିଛନ୍ତି। ଏଥର ବୁଝିଲେ ତ, ସାର୍ ହେଲେ ଆମ ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ। ବନ୍ଧୁଗଣ, ସାର୍ ଆମର ଏଠି ହେଭି ୱେଟ୍କୁ ପରାସ୍ତ କରିଥିବାରୁ ସାର୍ଙ୍କୁ ମନ୍ତ୍ରୀ ପଦଟା ମିଳିଛି। ଏ ବୋଉ, ଆମେ କାହିଁ କହିବୁ, ସାମ୍ବାଦିକ ଭାଇମାନେ ମଧ୍ୟ ସେଇ କଥା ପଚାରୁଛନ୍ତି, କ'ଣ ଶୁଣୁନାହାନ୍ତି?
ଆପଣ ହରେଇଲେ ବୋଲି ଭାବୁଛନ୍ତି କି ଆପଣଙ୍କୁ ସେଇ ପୁରସ୍କାର ଦିଆଯାଇଛି?
କିରେ, ଏଠି ନେତାଙ୍କ କଥା ନ ସରୁଣୁ କର୍ମୀ କହିବା ଆରମ୍ଭ କରିଦେଲେଣି ବୋଧେ।
ପୁରସ୍କୃତ କଲେ।
ସାର୍ ବି ଆମର ରୁହ ବୋଲି କହିକି ଚୁପ୍ କରେଇ ଦେଲେଣି।
ପୁରସ୍କୃତ କଲେ।
ନାଇଁ ମ ସାରେ, ତୁଣ୍ଡ ନେତାଙ୍କର ସିନା ବୟସ ହେଇଗଲା ବୋଲି ଆପଣ ଚୁପ୍ କରେଇ ଦେଲେ, କର୍ମୀ ପାଇନେ ଫୁଲ ଜୋସରେ ଅଛନ୍ତି। ଆ ହଉ, ଆଉ କିଏ କୋଉଠି ଜୋସରେ ଅଛନ୍ତି ଦେଖିବା ଚାଲରେ ନାରାୟଣ। ବାସ୍ ବାସ୍ ବାସ୍, ଇଏ ବି ଆଜ୍ଞା ପୁରା ଅରଖ ନୂଆ ମନ୍ତ୍ରୀ, ପୁଣି ଫାଷ୍ଟ ଆଟେମ୍ପ୍ଟରେ। ସାର୍ ହେଲେ ଆଜ୍ଞା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ସାର୍ ଆମର ପ୍ରଥମେ ବିଜେପି ଟିକଟ ପାଇଥିଲେ, ହେଲେ ରାତି ଅଧିଆ ତାକୁ ଛାଡ଼ିକି ବିଜେଡିର ଟିକଟ କାଟିଲେ, ତାପରେ ତ ସିଧା ମନ୍ତ୍ରୀ। ଆରେ ଭାଇ, ଏଇଟା କ'ଣ କୋଉ ପ୍ରକାରର ରାଜନୀତି, ମାନେ ମ୍ୟାଜିକ୍ ନା ନବୀନ କୃପା? ନାଇଁ ମ, ଆମେ କାହିଁ କହିବୁ, ଆମେ କହୁନୁ, ସାମ୍ବାଦିକ ଭାଇମାନେ ବୋଧେ ସେଇ କଥା ପଚାରିଲେଣି, ଶୁଣୁନାହାନ୍ତି।
ରହିଲେ, ଟିକେଟ ନେଲେ ଏବଂ ଦାଟୁ ପୁଣି ମନ୍ତ୍ରୀ ପଦ, ଏଇଟାକୁ କ'ଣ କହିବେ, ମ୍ୟାଜିକ୍ ନା ନବୀନଙ୍କ କୃପା?
ଆଚ୍ଛା, ସାର୍ କ'ଣ କହିଲେ?
ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଦକ୍ଷତା, କାମ, ଶିକ୍ଷାଗତ ଯୋଗ୍ୟତା ଏବଂ ଆଗାମୀ ଦିନରେ ଯେଉଁ କାମ କରିବାର ଯେଉଁ ଉତ୍କଣ୍ଠା, ତାକୁ ଲକ୍ଷ୍ୟ କରି ଏଇଟା ଦେଇଛନ୍ତି ବୋଲି ମୋ ବିଶ୍ୱାସ ଏବଂ ତାଙ୍କର ଯେଉଁ ବିଶ୍ୱାସକୁ ମୁଁ ସମ୍ପୂର୍ଣ୍ଣ ଭାବେ ଶତ ପ୍ରତିଶତ ପ୍ରମାଣ କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ
ହଉ, ଏବେ କାମ କରିବାର ଆଉ କାହାର ସବୁ ଉତ୍କଣ୍ଠା ରହିଲା ଚାଲନ୍ତୁ ଦେଖିବା। ବାସ୍ ବାସ୍ ବାସ୍, ମେନ୍ ଲୋକ ଏଇନେ ଭେଟ ହେଲେଣି, ମାନେ ଅର୍ଖ ନୂଆ ମନ୍ତ୍ରୀ ତଥା କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ। ଆଜ୍ଞା, ଇଏ ବି ସେଇ ମାନେ ଫାଷ୍ଟ ଆଟେମ୍ପ୍ଟରେ ମନ୍ତ୍ରୀ। ହଉ, ମ୍ୟାଡାମଙ୍କର କାମ କରିବାକୁ କେତେ ଉତ୍କଣ୍ଠା ଅଛି ସେଇଟା ଟିକେ ଦେଖିଦେବା ଚାଲନ୍ତୁ।
ମ୍ୟାଡ଼ାମ, ଆପଣ ନବୀନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି, କ'ଣ କେମିତି ଲାଗୁଛି, କ'ଣ କହିବେ? ଏବଂ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ ନୂଆ।
ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯାହା ଦେଇଛନ୍ତି କୋଟି କୋଟି ପ୍ରଣାମ କ'ଣ, ପରାର୍ଧ ପରାର୍ଧ ପ୍ରଣାମ ଦେଲେ ବି କମ୍ ହବ। କିଏ ଓଡ଼ିଶା ଭଳିଆ ରାଜ୍ୟରେ ମନ୍ତ୍ରୀଟି। ଓ ହଇ ମୋ ଦେଖ, ଇଏ ସାମ୍ବାଦିକ ଭାଇଙ୍କୁ କ'ଣ ପଚାରିଲେଣି।
ମନ୍ତ୍ରୀ ପଦ ପାଇଲା ପରେ ଆପଣ କ'ଣ କେମିତି କାର୍ଯ୍ୟ କରିବେ? ପ୍ରଥମ ଅଭିଜ୍ଞତା ଆପଣଙ୍କର ରହିବ।
ମନ୍ତ୍ରୀ ପଦ ପାଇବା ପରେ କ'ଣ କେମିତି କାର୍ଯ୍ୟ କରିବେ? ମ୍ୟାଡମ ବି ଆଜ୍ଞା ମୁରୁକି ହସିକି ଚୁପ୍ ରହିଗଲେ। ଆଉ ଚୁପ୍ ନ ରହିକି କ'ଣ କହିବେ କହୁନାହାନ୍ତି ଆଜ୍ଞା? କିଏ ସେ ଆଗରୁ ବିଧାନସଭା ମାଟି ମାଡ଼ି ନଥିଲେ, ପ୍ରଥମ ଥର ଆସୁ ଆସୁ ମନ୍ତ୍ରୀ। ତମର ଇଏ ସବଷ୍ଟାଣ୍ଡାର୍ଡ କୋଶ୍ଚିନ୍ର ସେ ଆନ୍ସର ଦେଇପାରିବେ ଟି? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି ଭାବନ୍ତୁନି। ମ୍ୟାଡାମ କହିଲେଣି କାମ ତ ହବ ନିଶ୍ଚିତ।
କାମ ତ ଭବାନୀ।
ଆଜ୍ଞା।
ହଉ, ଆଉ କୋଉଠି କିଏ କାମ କରିବେ ଟିକେ ଦେଖିନେବା ଚାଲନ୍ତୁ। ବାସ୍ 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 ବାସ୍, ଏଇଠି ରହିଯାଅ, ଏଇଠି ରହିଯାଅ, ଏଇଠି ରହିଯାଅ। ଆରେ ଏଠି ତ ହଜିଲା ବଳଦ ଖୋଜିଲା ଠେଇ, ମାନେ ଆମର ଆସ୍କା ସାଂସଦ ପ୍ରମିଳା ମାଉସୀ ଦିଶିଲେଣି। ମାଉସୀ ଆମର ଭାରି କାମିକା ଲୋକ, ସେଇଥିପାଇଁ ତ ଆମ ଆସ୍କା ନିର୍ବାଚନ ମଣ୍ଡଳୀର ଜନତା ତାଙ୍କୁ ଏମପି କରିକି ଦିଲ୍ଲୀ ପଠେଇଛନ୍ତି। କ'ଣ କହିଲେ ମାଉସୀ ଏଠି କ'ଣ କରୁଛନ୍ତି? ମଲା, ଶପଥ ଗ୍ରହଣ ସମାରୋହକୁ ଗେଷ୍ଟ ହେଇକି ଆଇଛନ୍ତି, ଏମପିଟି ଖେଳ ଘର ନା କ'ଣ? ମାଉସୀ ନମସ୍କାର।
ନମସ୍କାର।
ଆଉ ଏଠି କେମିତି କ'ଣ ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ନବୀନ ବାବୁକୁ ବହୁତ ନମସ୍କାର।
ଆଚ୍ଛା ମାଉସୀ, ଆପଣ ସିଆଡ଼ିକି ମାନେ ଦିଲ୍ଲୀ ଆଡ଼କୁ କେବେ ଯିବେ ବା ଶପଥ ନେବାକୁ?
କୋଉଦିନ ଯିବୁ ନିଶ୍ଚୟ ନାହିଁ।
ସତରେ ଭାଇ, ଇଏ ସାମ୍ବାଦିକ ଭାଇମାନଙ୍କୁ ଜମାରୁ ପାରି ହବନି। କହିଲେଣି ଖୁସି ଦିନରେ ଗୋଟେ ଗୀତ ହେଇଯାଉ।
ମାଉସୀ, ଏଇ ଦିନରେ କିଛି ଗୋଟେ ଗୀତ କିଛି?
ଆଉ ନା, ମୋ ମାଉସୀ ଗାଇବେନି, I ଭାଇ ମନା କଲେଣି। ଆଉ ନୂଆ ଆଉ କ'ଣ କିଏ ଭାଇ, ତମେ କ'ଣ ବାଟରେ ଘାଟରେ ଯେତେବେଳେ ତାଙ୍କୁ କହିବ ସେ କାଳେ ଗୀତ ଗାଇବେ? ଏବେ ଯାହା ଗାଇବେ ଏଣିକି ସଂସଦରେ ଗାଇବେ, ଆଉ ଆପଣମାନେ ସବୁ ଇୟରଫୋନ୍ ଲଗେଇକି ଶୁଣିବେ। ହଉ, ଆଉ କିଏ କ'ଣ ସବୁ ଶୁଣିଲେଣି ଟିକେ ଶୁଣିଦେବା ଚାଲନ୍ତୁ।
ବହୁତ କଲେଣି, ବହୁତ କରିସାରିଲେଣି।
ହଇରେ ନାରାୟଣ, ଆରେ ଇଏ କ'ଣ ଆରମ୍ଭରୁ ଶୁଣିବାକୁ କୁଣ୍ଠାବୋଧ କଲେଣି?
ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ କିଏ ଇଂଲିଶ ବାଲା ଅଛନ୍ତି ତ କୁହ, ଆଉ ଏମିତି।
ଏଇ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ଇଂଲିଶ ବାଲାଙ୍କୁ ଖୋଜିଲେଣି।
ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲରେ କିଏ ଇଂଲିଶ ବାଲା ଅଛନ୍ତି ତ କୁହ, ଆଉ ଏମିତି।
କ'ଣ କହିଲେ ନାରାୟଣ ସାର୍, ଇଂଲିଶ ଚ୍ୟାନେଲ ବାଲାଙ୍କୁ କାହିଁକି ଖୋଜିଲେ? ଭଲ ବୁଝୁଛୁ ତୁ ଆଉ କିରେ, ଇଂଲିଶ କହିଲେ ସିନା ମୁଖିଆଙ୍କ କାନକୁ କଥାଟା କ୍ଲିଅର ଶୁଭିବ। ନାଇଁ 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 ଆଜ୍ଞା, ଆପଣ ସେମିତି କୁହନ୍ତୁନି। ସାରେ ଆମକୁ ଶୁଦ୍ଧ ଓଡ଼ିଆରେ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ଯାହା ବି ବିଭାଗ ଦେବେ, ମୁଁ ତାକୁ ସୁଚାରୁ ରୂପେ ସ୍ୱଚ୍ଛତା ସହିତ କାର୍ଯ୍ୟ
କ'ଣ କହିଲେ ନାରାୟଣ? ସାର୍ଙ୍କୁ କୋଉ ବିଭାଗ ମିଳିଲା?
ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ଫୋକସ୍ ରହିବ?
ଆଜ୍ଞା, ପର୍ଯ୍ୟଟନ ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ। ବଢିଆ କମ୍ବିନେସନ ନୁହଁ? କ'ଣ କହିଲେ? ଯିବା ଆ ନା ମ ଯିବା କୁଆଡ଼େ? ଆକିଓ ଚିହ୍ନା ଲୋକ ପା ଦିଶିଲେଣି। ହଁ ଭାଇ, ଠିକ ଚିହ୍ନିଲେ ଆପଣ। ଇଏ ପା ଆମର ୱାନ୍ ଆଣ୍ଡ ଓନ୍ଲି ନୟାଗଡ଼ ମଣି ଅରୁଣ ସାହୁ। ସତରେ ଆଜ୍ଞା, ସାର୍ ଆଜି ପୁରା ଚମକୁଛନ୍ତି ନୁହଁ? ଆহ ମଲା, ଚମକିବେନି କି କଥା? କିଓ ସାର୍ଙ୍କୁ ଏଥର ନବୀନ ବାବୁ ଦେଲା ଭଳିଆ ଦେଇଛନ୍ତି। ଏକାଥରକେ କୃଷି, କୃଷକ ସଶକ୍ତିକରଣ ସହ ଉଚ୍ଚ ଶିକ୍ଷା ମନ୍ତ୍ରୀ। ବହୁ ଲୋକ କହିଲା ବେଳକୁ ମୁଁ ଦଉଁସି ହେଇଯାଉଛି। କ'ଣ କହିଲେ ଆଜ୍ଞା? ସାର୍ଙ୍କ ମୁହଁରୁ ଦୀପଦ ଶୁଣିବେ? ମଲା, ସାର୍ କ'ଣ କହିବାକୁ ମନା କରିଛନ୍ତି ନା କ'ଣ?
ଟିକେ ପଛକୁ ପଳେଇ ଯାଉନୁ। ଏଇଟା ଆସୁ, ସେଇଟା ଟିକେ ପଛକୁ।
ଏଇ ଦେଖ, ବାଇଟଟା କୋଉଠି ନେଲେ ଠିକ ହବ ସେଇଟା ବତେଇ ଦେଲେଣି।
ଟିକେ ପଛକୁ ପଳେଇ ଯାଉନୁ। ଏଇଟା ଆସୁ, ସେଇଟା ଟିକେ ପଛକୁ।
ହଉ, ନୂଆ ପୁରୁଣା ସବୁ ମନ୍ତ୍ରୀଙ୍କୁ ଆମ ତରଫରୁ ଅଲ୍ the best କହିକି ଚାଲନ୍ତୁ ଆଗକୁ। ଆସ ଜୀବନ ଧନ ମୋର ପଖାଳ କଂସା, ମୋର ପଖାଳ କଂସା, ତୁମ ବିନା ସଜନୀରେ ବୁଡ଼ିଲା ହସା। ଆସ ଦୁମ୍ ଦୁମ୍ ତା ତା ଦୁମ୍ ତା ଦୁମ୍ ତା ତା। ଆପଣ କହିବେ, ହୟ ବାବୁ, ଏଇନେ ଇଲେକ୍ସନ ଘଡ଼ି, ନୂଆ ସରକାର, ନୂଆ ମନ୍ତ୍ରୀ, ନୂଆ ମୁହଁ, ନୂଆ ଏମଏଲଏ, ଏଇନେ ଚିକେନ ମଟନ ଯାହାକୁ ଯେତେ, ଏଇ ବେଳାରେ ତମେ ପଖାଳ ଆଡ଼େ ମନ ବଳଉଛ। ହଉ, ଯଦି ମନ ବଳେଇଲ ତାହେଲେ ସାଙ୍ଗରେ କ'ଣ ମାନେ ଆଇଟମ୍ ଗୁଡ଼ାକ? ଚିଙ୍ଗୁଡ଼ି, କଙ୍କଡ଼ା, ଭେଣ୍ଡି, ପୋଟଳ ଭଜା ନା ଆଉ କିଛି ଫ୍ରାଏ ଆଇଟମ୍ ମ? ଆଜ୍ଞା, ନିରଳା ଲୁଣ ଆଉ ଲଙ୍କା। କ'ଣ କହିଲେ? ଏଗୁଡ଼ା ସବୁ ମଣିଷ ଖାଏ? ଆଜ୍ଞା, ଖାଏ ନୁହଁ, ଖାଉଛନ୍ତି ଦେଖନ୍ତୁ। ଆରେ ଇଏ ସବୁ କିଏ ବା? ଆରେ ଇଏ କ'ଣ ପଥର ଖୋଲରେ ପଖାଳ ହାପୁଡ଼ୁଛନ୍ତି? ପୁଣି କ'ଣ ଲଗେଇ ଖାଉଛନ୍ତି? ଦେଖିଲୁ ଦେଖିଲୁ, ଲଙ୍କା ଲୁଣ ସାଙ୍ଗରେ ଠାକରା ଆମ୍ବୁଲ। ହଁ ତ, ଆଉ ଲାଗୁଛି ମାଉସୀମାନେ ଆମର ଭାରି ଭୋକରେ ଅଛନ୍ତି ବୋଧେ। ଆରେ ଇଏ ଜାଗାଟା ପୁଣି କେଉଁ ଅଗନା ଅଗନି ବନସ୍ତ ଭଳିଆ ଲାଗୁଛି। ପାଖରେ ପୁଣି କେଉଁ ଡ୍ରେନ୍ ଫ୍ରେନ୍ ଯାଇଛି ନା କ'ଣ? ହେ ପ୍ରଭୁ, ଆରେ ଇଏ ଏମିତି ଅକାଳ ପୁଣି କେଉଁଠି ପଡ଼ିଛି ବା? ହଇରେ ନାରଣ, ଏଇଟା ସୋମାଲିଆ ନା ଇଥିଓପିଆ ନା ଏଇଟା ବୋଧେ ଆଫ୍ରିକାର କଙ୍ଗୋ ମାଳଭୂମି ହେଇଥିବ। ଖାଇବାକୁ ନ ପାଇ ଲୋକମାନେ ଏମିତି ଯୋଉଠି ନାହିଁ ସେଇଠି ଯାହା ନାହିଁ ତା ହାପୁରି ପକଉଛନ୍ତି। ଏତେ ଆଉ ପବନରେ ଉଡ଼ନ୍ତୁନି ଆଜ୍ଞା। ବନ୍ଧୁ, ଏଇଟା କୋଉ ଆଫ୍ରିକା ମହାଦେଶରେ ନୁହେଁ, ଇଏ ହେଉଛି ଆମ ନବୀନ ରାଜ୍ୟର, ମାନେ ଆମ ରାଜ୍ୟ ଓଡ଼ିଶାର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପଞ୍ଚରିଡ଼ା ଗାଁର ଆମ ନୂଆ କୃଷି ତଥା କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁଙ୍କର ନିଜ ନିର୍ବାଚନ ମଣ୍ଡଳୀର। ମାରିଦେଲୁ ରେ ନାରଣ, ନ ମାରିଛୁ ଯଦି ମୋତେ ଏବେ ମାରିଦେ। କିରେ, ମଣିଷ ଭାବୁଥିଲା କ'ଣ, ହେଲେ ଏଠି ହେଉଛି କ'ଣ? ବନ୍ଧୁ, କଥାଟା ବୁଝେଇ ଦେଉଛୁ ଶୁଣନ୍ତୁ। ଏଠିକା ଲୋକେ କାମଧନ୍ଦା କରିବାକୁ ବାହାରକୁ ଆସିକି ଏମିତି ଲଞ୍ଚ ବ୍ରେକ୍ ନିଅନ୍ତି, ମାନେ ପାହାଡ଼ ଖୋଲରେ ପଖାଳ। ଏଇଟା ଦିନେ ଅଧେରେ କଥା ନୁହେଁ ଆଜ୍ଞା, ନୀତିଦିନିଆ ଘଟଣା। ଏଠିକାର ଅଧିକାଂଶ ଲୋକେ ଗରିବ, ଘରୁ ବାହାରିଲା ବେଳେ ହାଣ୍ଡିଏ ପଖାଳ ସାଙ୍ଗରେ ନେଇକି ଆସନ୍ତି ଆଉ ଲଙ୍କା ଲୁଣ ଲଗେଇକି ଲଞ୍ଚ ବ୍ରେକ୍ କରନ୍ତି। କ'ଣ କହିଲେ ଆଜ୍ଞା? କଂସା କାହିଁ ମଲା? ସରକାର ତ ଖାଲି ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, ଏ ଯାଏ ମାଗଣା କଂସା ବାସନ ଯୋଜନା କଲେନି। ଯୋଜନା ହେଲେ ତ ଯାଇ ଲୋକେ କଂସା ବାସନ ବ୍ୟବହାର କରିବେ। ଆପଣମାନେ ବି ଦେଖନ୍ତୁ, ମାଉସୀମାନେ ଆମର ମହା ଆନନ୍ଦରେ ପଖାଳ ଖାଇ ଚାଲିଛନ୍ତି। ଅବଶ୍ୟ ଆଜ୍ଞା, ହେତୁ ପାଇବା ଦିନରୁ ତ ଏମାନେ ବଣ ଗହୀରରେ ଏମିତି ଖାଇ ଖାଇକି ଆଜି ପରିଣତ ବୟସରେ ପହଞ୍ଚିଲେଣି। ତେଣୁ ସେମାନଙ୍କ ପାଇଁ ଏଇଟା ହିଁ ସ୍ୱାଦିଷ୍ଟ ଆହାର। କ'ଣ କହିଲେ ନାରାୟଣ? ବିକାଶ କୁଆଡ଼େ ଗଲା? ଆଉ ବଡ଼ ପାଟିରେ କହୁନୁ, ଶୁଭୁନି ନା କ'ଣ? ବୁଝିଲୁ, ତୁ ଆଉ ଏତେ ଜିରାରୁ ଶିରା କାଢ଼ ନା। କିରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିକାଶ ପୁରୁଷ ବୋଲି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ବରଂ ତୁ ଭଗବାନଙ୍କୁ ଡାକେ, ଏଥର ଆମ ସରକାର ମାଗଣା ବାସନ କୁସନ ଯୋଜନା ଗୋଟେ କରନ୍ତୁ। ଆଟଲିଷ୍ଟ ଲଙ୍କା ଲୁଣ ପଖାଳକୁ ଆମ ଲୋକ ତ ମାଟିରେ ନ ଖାଇକି ପାଟିରେ ଖାଇଲା ଭଳିଆ ଖାଇବେ। କ'ଣ କହିଲୁ? ଆମେ ଏବେ କରିବା କ'ଣ? ଏମିତିଆ ଦୃଶ୍ୟ ଦେଖିବା ଅପେକ୍ଷା ବରଂ ଭଲ ହବ ଗୋଟେ ବ୍ରେକ୍ ନେଇଯିବା, ନୁହଁ କି? ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁର ଦୁର୍ଗା ମାଧବ ମିଶ୍ର। କୁନୁ ଆଉ ବୁନୁ ଫୁଲ୍ ଟାଙ୍କେ ଲୋଡ୍ କରିକି ଘରକୁ ଆସୁଥିଲେ। ଆଇଲା ବେଳକୁ ବାଟରେ କଥାବାର୍ତ୍ତା ହେଉଛନ୍ତି। କୁନୁ କହିଲା, ବୁନୁ, ଆଜି ରାତିଟା ଭାରି ଅନ୍ଧାରିଆ ଲାଗୁଛି ରେ, ନିଛାଟିଆ ବି ଲାଗୁଛି। ଧରିନେ ଏଇନା ଗୋଟେ ଭୂତ ଆସିକି ଆମ ଆଗରେ ଠିଆ ହେଇଯିବ, ତାହେଲେ ତୁ କ'ଣ କରିବୁ? ବୁନୁ କହିଲା, ଭୂତ ଆସୁ, ମୁଁ କ'ଣ ତାକୁ ଡରିଛି ନା କ'ଣ? ମୋର ସେ କିଛି କରିପାରିବ ନାହିଁ, ନୋ ପରୱାୟ। ଏକଥା ଶୁଣିକି କୁନୁ କହିଲା, ଆବେ ତୁ ଭୂତକୁ ଡରୁନୁ? ବୁନୁ କହିଲା, କୋଉ ଭୂତ ପ୍ରେତକୁ ଡରିବା ଲୋକ ମୁଁ ନୁହେଁ, ଖାଲି ସେ ଭୂତ ସାଙ୍ଗରେ ମୋ ସ୍ତ୍ରୀ ନ ଆସିଲେ ହେଲା।
ତାକୁ ମୋର ପ୍ରାଣରେ ଭୟରେ ସାଙ୍ଗ। ଏରେ ସାଙ୍ଗ, ଝମଝମ ଶୁଭୁଛି, ଦେଖିଲୁ ଭଲ କି ମୋ ସ୍ତ୍ରୀ ଆଗରୁ ଆଉଛି କି? ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ପାଲା ଦେଖିବା। ଆପଣ କହିବେ ଇଲେକ୍ସନ ସରିକି ରେଜଲ୍ଟ ତ ବାହାରିଗଲାଣି, ମନ୍ତ୍ରୀ ବି ଶପଥ ନେଇଗଲେଣି, ଆଉ ପୁଣି କି ପାଲା ବା? ବନ୍ଧୁ, ଇଏ ଟିକେ ଦୁସରା ପ୍ରକାରର ପାଲା। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆମ ପାଲା କଥା କୋଉ କୋଉ ଇଆଡ଼େ ଜଣେ କିଏ ଭାଇ ଆମର କ'ଣ ବେକରେ ସର୍ପ ମହାରାଜଙ୍କୁ ଧାରଣ କରିକି ଆଇଲେଣି।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନ୍ୱନ୍ତରୀ ଓଷା, ଲକ୍ଷେ ବାର ପଦ୍ମ ଦବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ହରି ହରି। ଆରେ ବାହାରିଲ ବାହାରିଲ ବାହାରିଲ।
ଏ ଭାଇ, ଆରେ ଆମେ କଳ୍କି ଅବତାର କଥା ଶୁଣିଥିଲୁ, ଇଏ କୋଉ ଅବତାରର ପୁରୁଷ କିଏ? ମଲା ମଲା ମଲା, ଆରେ ଇଏ କ'ଣ? ଇଏ ଅବତାରୀ ପୁରୁଷ କ'ଣ ମାଡ଼ ଖାଇଲେଣି? ହେ ଭାଇ, ଯାହା କୁହ, ଇଏ ବଡ଼ ପାପି ଲୋକ ଗୁଡ଼ା। ଆଉ କିଏ ଭାଇ, ତମେ ଅବତାରୀ ପୁରୁଷଙ୍କ ଉପରେ ହାତ ଉଠଉଛ, କେମିତି ତମ ହାତ ଯାଉଛି ବା? ନାଇଁ ଲୋ ଆଲୋ, ଇଏ ଅବତାରୀ ପୁରୁଷଙ୍କର ଇଏ କ'ଣ ହେଲା? ଏ ଭାଇ, ଆରେ ସାପ କାମୁଡ଼ି ଦେଲା କି? ଇଏ କ'ଣ ମୁଣ୍ଡ ଉଠେଇ ପାରୁନାହାନ୍ତି? ଦେଖିନି ଦେଖିନି କେମିତି ମୁଣ୍ଡ ତଳୁ କରି ଠିଆ ହେଇଛନ୍ତି। ହଁ, ହେଇତବ ଏଇ ଇଏ ଦେଖ, ଇଏ ମାଡ଼ ମାରୁଥିବ, ଭାଇ ବି ତାଙ୍କ ହାତକୁ ଧରିଛନ୍ତି। ଯାହା କରେ ନାରାୟଣ, ଲାଗୁଛି ସାପ ବୋଧେ ଚୋଟଟେ ମାରିଦେଇଛି ଭଲ କି। ନା ମୋ ବନ୍ଧୁ, ବିଚରା ସାପକୁ କାହିଁ ଦୋଷ ଦଉଛନ୍ତି କହିଲ? କାହିଁକି ନା ୟାଙ୍କ ଅବସ୍ଥା ଯାହା, ସାପର ବେଳା ଭଲ ଯେ ୟାଙ୍କୁ କାମୁଡ଼ିବନି, ନହେଲେ ସାପ ଯଦି ୟାଙ୍କୁ ଭୁଲରେ ଚୋଟଟେ ମାରିଦେଲା, ସେଇଠି ବଇଥବ, କୁଆଡ଼େ ଯାଇପାରିବନି। ଆଉ କାହିଁକି କ'ଣ? ଆରେ ଭାଇ ଆମର ଯୋଉ ବିଷ ସେବନ କରିଛନ୍ତି, ଇଏ ସାପ ବି ଆଜ୍ଞା ତାକୁ ହଜମ କରିପାରିବନି, ବୁଝିଗଲେ ଟି? ହଁ ବନ୍ଧୁ, ଇଏ ହଉଛି ସେଇ ଟଣଙ୍ଗ ଟଣଙ୍ଗ ଢକଲମ ପାଟି। ଆଉ ତାହେଲେ କ'ଣ ଭାଇ, ପ୍ରଚାରରେ ଯାଇଥିଲ କି? ମାଲପାଣି ଟିକେ ମିଳିଛି ବୋଧେ, ସେଇଥିପାଇଁ ଢାଳି ଦେଇଛନ୍ତି। ଆଉ ନା ମ ଭାଇ, ୟାଙ୍କୁ କିଏ ପ୍ରଚାର ନବଲୋ ମା? ୟାଙ୍କର ସର୍ପଧାରୀ ରୂପ ଦେଖିଲେ ନେତାକର୍ମୀ ପ୍ରଚାର ଛାଡ଼ିକି ଦୌଡ଼ି ପଳେଇବେ, ୟାଙ୍କୁ ପ୍ରଚାରକୁ ଯାଉଥିଲେ ନା ନବାକୁ? ବନ୍ଧୁ, ଖାଲି ଦେଖନ୍ତୁ, 40 ଡିଗ୍ରୀ ଖରାରେ ଆମ ଭାଇ ତାଙ୍କେ ଚଢ଼େଇ ଦେଇକି ଆଇଛନ୍ତି, ଆଉ ତାପରେ ରାସ୍ତା ଉପରେ ଝଡ଼େଇ ହେଉଛନ୍ତି। ଏମିତି ଝଡ଼େଇ ହେଉଛନ୍ତି ଯେ ସିଧା ଗୋଟେ ସାପକୁ ଧରିକି ପଳେଇ ଆଇଛନ୍ତି କୋଉଠୁ। ହୟ ଭାଇ, ତମେ ହୋସରେ ଅଛଟି? କିଅ ସାପ କ'ଣ ତମ ସାଙ୍ଗ? ବୁଝିଲ ଭାଇ, ତମେ ବି ଭଲ କଥାଟା ପଚାରୁଛ। କିଅ ଭାଇ ଆମର ଯୋଉ ଅତି ମାନବୀୟ ସ୍ତରରେ ଅଛନ୍ତି, ସିଏ ଆଉ ସାପ ବେଙ୍ଗ ଭିତରେ ଫରକ ଜାଣିପାରୁଛନ୍ତି କି ନାହିଁ ସେଇଟା ସନ୍ଦେହ। ଆମେ ଯାହା ଶୁଣିଲୁ, ଭାଇଙ୍କର ଏମନ୍ତ ରୋଲ ଦେଖିକି ସ୍ଥାନୀୟ ଲୋକେ ଆଉ ଦୋକାନୀ ଭାଇ ତାଙ୍କୁ ବାରଣ କଲେ, ଆଉ ଇଏ ଜାଗାରୁ ପଳେଇବାକୁ ମଧ୍ୟ କହିଲେ। ହେଲେ ଭାଇ ଯିବେ କ'ଣ ଆଜ୍ଞା, ସେଇ ଦୋକାନ ପାଖରେ ବସିକି ନାଟ କଲେ। ତାପରେ ତ ଲୋକ ଦେଲେ ଦି ତଣ୍ଟିଆ, ଆଉ ଦେବେନି। କିଏ ଭାଇ, ତମର ସିନା ଚିନ୍ତା ନାହିଁ, ଆମକୁ ଯଦି ସାପ କାମୁଡ଼ି ଦେଲା କିଏ ପିଠିରେ ପଡ଼ିବ? ଓ ହେଇ ଦେଖ, ଇଆଡ଼ୁ ଜଣେ ଭାଇ କିଏ କହିଲେଣି ପୋଲିସକୁ ଡାକ। ଆ ନା ମ ଭାଇ, ପୋଲିସ ନା ପାହାର କାହାକୁ ୟାଙ୍କର ଡର ନାହିଁ। ଏଇ ଦେଖୁନ, ପାହାର ଖାଇକି କ'ଣ ସେ ସାପକୁ ଛାଡୁଛନ୍ତି କି? ଆହୁରି କଷିକି ଧରିଛନ୍ତି। ସତରେ ଭାଇ, ସେ ସାପକୁ ବି ଆଜ୍ଞା ଧନ୍ୟ, ତମକୁ କେମିତି ସହୁଛି?
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କଲା ଧନ୍ୱନ୍ତରୀ ଓଷା, ଲକ୍ଷେ ବାର ପଦ୍ମ ଦବୁରେ କହ୍ନେଇ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ହରି ହରି। ଆରେ ବାହାରିଲ ବାହାରିଲ ବାହାରିଲ।
ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପଟିଆ ନିକଟ ପଦ୍ମକେଶରୀପୁରର। ବନ୍ଧୁ, ଭିଜୁଆଲ ଆମର ଜଣେ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ହସ କଥା ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଚୋରଟି ଆଜ୍ଞା ରାମବାବୁଙ୍କ ଘରୁ ଚୋରି କରିକି ପଳାଉଥିଲା। ସେତିକି ବେଳେ ରାମବାବୁଙ୍କ ନିଦ ଭାଙ୍ଗିଗଲା। ରାମବାବୁ ଉଠି ଦେଖିଲେ ଚୋର ପଳାଉଛି। ସାଙ୍ଗେ ସାଙ୍ଗେ ଚିତ୍କାର କରି କହିଲେ, ଏ ରେ! ଚୋର ସାଙ୍ଗେ ସାଙ୍ଗେ ପଛକୁ ନେଇ ଦେଖିଲା ବେଳକୁ ରାମବାବୁ ଆଙ୍ଗୁଳି ଦେଖେଇଛନ୍ତି ତାକୁ, ତୋର ଭଲ ଦଶା ଅଛି ଯଦି ଯାହା ସବୁ ଚୋରି କରିଛୁ ଏଇଠି ଥୋଇ ଦେଇକି ଚୁପଚାପ ଚାଲିଯା, ନହେଲେ ତୋ ପରିସ୍ଥିତି ପୁରା ଖରାପ କରିଦେବି। ଏକଥା ଶୁଣିକି ଚୋର ରାଗି କହିଲା, ଆଉ ନା ସବୁ ଜିନିଷ କାହିଁକି ତମ ଘରେ ଥୋଇବା, ତମ ଘରୁ ତ ଅଧା ଜିନିଷ ଥୋଇବି। ରାମବାବୁ ଆଶ୍ଚର୍ଯ୍ୟ ହେଇକି କହିଲେ, କାହିଁକି, କ'ଣ ପାଇଁ ଅଧା ଜିନିଷ ଥୋଇବୁ? ଚୋର କହିଲା, ୟା ଭିତରେ ଥିବା ଅଧା ଜିନିଷ ତମ ପଡ଼ିଶା ଘରର, ଆଗ ସେଇଠୁ ଚୋରି କରିକି ତମ ଘରକୁ ପଶିଥିଲି, ଆଉ ସବୁଗୁଡ଼ା କାହିଁକି ତମକୁ ଦେବି ବା? ତମ ଜିନିଷ କୋଉଗୁଡ଼ା ତମେ ବାଛିକି ନେଇଯାଉନ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ସ୍ପିଡ୍ ଫ୍ୟୁଜରେ ଆଜି ମାଡ଼ି ଚାଲ। କ'ଣ ଆଜ୍ଞା, ସୁର ଭାଇ ଖୋଜୁଛନ୍ତି କି? ନା ମ, ଧରିବା ଗାଡ଼ି ମାଡ଼ି ଯିବା। ଏ ଭାଇ, ଆରେ ଆମେ କ'ଣ ମାଡ଼ି ଯିବା? ଏଠି ତ କିଏ ଜଣେ ଅଲରେଡ଼ି ଗାଡ଼ି ଧରିକି ମାଡ଼ିଗଲେଣି ବୋଧେ। ସତରେ ଭାଇ, ଗାଡ଼ି ଖଣ୍ଡେ ହାତରେ ପଇଲେ ଆମ ଲୋକ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ଏଇ ହଇରେ ନାରାୟଣ, ଆରେ ଲୋକ କିଏ ବା? ଟିକେ ଦେଖିଲୁ ଦେଖିଲୁ, ଆରେ ଇଏ ଡ୍ରାଇଭର କ'ଣ ବକଟେ ଛୁଆ? ହଇରେ ବାପ ଧନ, ଆମେ ଦେଖୁଛୁ ତୋର ପ୍ରବଳ ମନ। କିରେ, ଇଏ ଭିଡ଼ିଓ ଗେମ୍ ଖେଳିବା ବୟସରେ ଇଏ ଆକ୍ସିଲେଟର ମୋଡ଼ୁଛି। ଏ ହେ, ପକେଇଦବ ରେ, ପକେଇଦବ ରେ, ପକେଇଦବ ରେ, ପକେଇଦବ। ନାଇଁ ମ, ପକେଇଲେ ସମ୍ଭାଳି ଦବନି କିଏ? ପଛରେ ପା ସମ୍ଭାଳିବା ପାଇଁ ତାଙ୍କ ଲୋକ ହୋଇଛନ୍ତି।
ଲାଗୁଛି ଇଏ ବୋଧେ ପିଲାର ଗାର୍ଡିଆନ ନା କ'ଣ, ସେଇ ଯୋଗୁଁ ବୋଧେ ଏମିତି ଛୁଆକୁ ଗାଇଡ୍ କରୁଛନ୍ତି। ସତରେ ଭାଇ, କି ଗାଇଡ୍ ଆପଣଙ୍କର! ଆମେ ତ ଭାବୁଛୁ ଆପଣଙ୍କ ଭଳିଆ ଗାର୍ଡିଆନ ଆଉ ଦି ଚାରି ଜଣ ବାହାରିଲେ ଭଲ ଲୋକ ଗୁଡ଼ା ଘରୁ ବାହାରିବାକୁ ଡରିବେ। ଆଉ ନୁହଁ ଆଉ କ'ଣ କି? ଆପଣ ବଡ଼ ଲୋକ ହେଇକି ସବୁ ବୁଝି ସୁଝିକି ବି ଏଡ଼ିକି ବକଟେ ଛୁଆ ହାତରେ ଯଦି ଗାଡ଼ି ଧରେଇ ଦଉଛନ୍ତି, ପୁଣି ନିଜେ ପଛରେ ବସିକି ଯାଇପାରୁଛନ୍ତି, ଆଉ ଆପଣଙ୍କ ଭଳିଆ ଦୁଃସାହସୀ ତ ଏ ରାଇଜରେ ନାହାନ୍ତି ନୁହଁ। ବନ୍ଧୁ, ଇଏ ପୁଣି ରାଜଧାନୀର ରାସ୍ତା। ସହଜେ ତ ଆପଣ ଦେଖିଥିବେ ଏ 4-6 ଦିନ ଭିତରେ ରାଜଧାନୀର କେମିତି ସଡ଼କ ଦୁର୍ଘଟଣା ସବୁ ହେଲା। ତଥାପି ଏ ଲୋକ ସୁଧୁରୁ ନାହାନ୍ତି ଆଜ୍ଞା, କେମିତି କିଏ ଜାଣି, ପ୍ରଭୁ ତମେ ଜାଣିଥବ। ବନ୍ଧୁ, ଆମେ ଏଠି ପିଲାଙ୍କୁ ଜମା ଦୋଷ ଦଉନୁ, ସବୁ ଦୋଷ ଏ ଗାଡ଼ି ପଛରେ ବସିଥିବା ଲୋକଙ୍କର ଆଜ୍ଞା। ହୟ, ପିଲାକୁ ସଡ଼କ ସୁରକ୍ଷା ଜ୍ଞାନ ଦେବା ଦାୟିତ୍ୱ କାହାର? ନା ମ, ସେଗୁଡ଼ା କାହିଁକି ଦବ ଯେ? ଆମେ ଆଜିକାଲିକା କିଛି ବାପା ମା ମାନଙ୍କର ଏଇଟା ହେଉଛି ଗୋଟେ ବାହାଦୁରୀ ନା ଆଉ, ଆମ ପିଲା ଏଡ଼ିକି ବକଟରୁ ଗାଡ଼ି ଚଲେଇଲାଣି, ଏଇଟା ଗୋଟେ କଲର ଟେକା ଭଳିଆ କଥା। ଛୁଆକୁ ତ ଦେଖିଲେ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ।
ଡର ନାହିଁ କାହାକୁ, ଆମ ଭୟ ନାହିଁ କାହାକୁ।
ହଇରେ ନାରାୟଣ, ଦେଖେ ୟାକୁ, ଇଏ ତ ଟ୍ରକ୍ ପଛରେ ଓହଳି ପଡ଼ିଛନ୍ତି ନା କ'ଣ? କିଏ ଭାଇ, ଏ ବସରେ ଲୋକ ଓହଳିକି ଯାଆନ୍ତି ଆମେ ଦେଖିଥିଲୁ, ଟ୍ରକରେ କିଏ ଓହଳନ୍ତି ବା? ହେ ଭାଇ, ଆରେ ଗାଡ଼ିକୁ ଟିକେ ରଖ ରଖ, ଇଏ ମଣିଷଟା ପଡ଼ିଯିବ। ହଉ, ଗଲା ଗଲା ଗଲା। ନାଇଁ ମ, ସେ କାହିଁ ପଡ଼ିବ? କିଏ ଏମିତି ଆସ୍ଥାନ ଜମେଇକି ବସିଛନ୍ତି, ସତେ କି ବାଲକୋନି ସିଟ୍ ନୁହଁ। ବନ୍ଧୁ, ଆମ ଲୋକଙ୍କ ବୁଦ୍ଧିକୁ ଦେଖନ୍ତୁ ଆଜ୍ଞା। ଭାଇ ଆମର କ'ଣ କରିଛନ୍ତି ନା ଆଜ୍ଞା, ଟ୍ରକ୍ ପଛରେ ଗୋଟେ ପଟା ବାନ୍ଧି ଦେଇଛନ୍ତି ଆଉ ତା ଉପରେ ବସି ପଡ଼ିଛନ୍ତି। ସତରେ ତମକୁ ମାନିବାକୁ ପଡ଼ିବ। ଆକିଅ ଯଦି ପଟା ଭାଙ୍ଗିଗଲା କ'ଣ ହବ? ହବ କ'ଣ ମ, ସିଧା ତଳେ। କ'ଣ କହିଲେ? କାହିଁକି ବସିଛନ୍ତି? ଆରେ ଭାଇ, ବୁଝୁନାହାନ୍ତି, କିଏ ଯଦି ତାଙ୍କ ମାଲ ନେଇଯିବ, ତେଣୁ ଭାଇ ଜଗିକି ବଇଛନ୍ତି। କିଏ ଭାଇ, ଜଗିବ ବୋଲି କ'ଣ ନିଜ ଜୀବନକୁ ବିପଦରେ ପକେଇକି? ଆଜ୍ଞା, ଦୃଶ୍ୟ ହେଉଛି ଭଦ୍ରକରୁ ଆରଡ଼ି ଯିବା ରାସ୍ତାର। ସତରେ ଭାଇ, ଆମ ଲୋକଙ୍କୁ ପାରି ହେବନି। ବର୍ତ୍ତମାନ ଆପଣମାନଙ୍କ ଚିଠିଟା ପଢ଼ିଦେବା। ଏ ମେଲ୍ଟି ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ବିଜୟ ଉଲ୍ଲାସ ମନଉଛ ତମେ, ଡଲାର ଦଉଛ ଉଡ଼େଇ, ପିଲା ଏଠି ଦେଖ ପଇସାଟେ ପାଇଁ ଯାଏ ନୀତି ଜରି ଗୋଟେଇ। ଥରଟେ ଭାବ ହେ ଭାଇ, ଉଡ଼ଉଥିବା ସେ ଡଲାରକୁ ତମ ଖର୍ଚ୍ଚ କର ଦୁଃଖୀ ପାଇଁ। ବାহ, ସୁନ୍ଦର କବିତାଟେ ଲେଖିଛନ୍ତି। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.